ରୋହିତ ଏକାଦଶ ଶ୍ରେଣୀର ପରୀକ୍ଷା ଦେଇସାରିଥିଲା। ଆଉ ପରୀକ୍ଷା ଶେଷ ଦିନ କୌଣସି ଛୋଟ କାରଣକୁ ନେଇ ରୋହିତର ସାଙ୍ଗ ମାନସ ସହିତ ଝଗଡ଼ା ହୋଇଗଲା। ତାହା ଗୋଟିଏ ଛୋଟିଆ କାରଣ ଥିଲା। ସେମାନେ ବସ୍ ସିଟ୍ରେ ବସିଥିଲେ। ସେ ବସ୍ରୁ ଓହ୍ଲଉ ଓହ୍ଲଉ ମାନସ ମୁହଁକୁ ଦୁଇ ଚାରି ମୁଥା ମାରିଦେଲା। 2 ଦିନର ଛୁଟି ପରେ ଏକାଦଶ ଶ୍ରେଣୀର କ୍ଲାସ୍ ଷ୍ଟାର୍ଟ ହେବା ପାଇଁ ଘୋଷଣା ହେବା ପୂର୍ବରୁ ଲକଡାଉନ ହୋଇଗଲା। ଏମିତି ଘରେ 10 ଦିନ ପର୍ଯ୍ୟନ୍ତ ବସି ରହି ତାକୁ ସବୁବେଳେ ମାନସର ଚିନ୍ତା ଘାରୁଥିଲା। କେଜାଣି ମାନସ କେତେ ଆଘାତ ପାଇଥିବ। ରୋହିତ ତାର ସବୁ ରାଗ ମାନସ ଉପରେ ସେଦିନ ଶୁଝି ଦେଇଥିଲା। ସେମିତିରେ ସେ ଆଉ ମାନସ ବହୁତ ଭଲ ସାଙ୍ଗ ଥିଲେ। ଏ ବର୍ଷ ସେ ଦୁଇ ଜଣଙ୍କୁ ମେଡିକାଲର ପ୍ରସ୍ତୁତି ମଧ୍ୟ କରିବାର ଥିଲା। କିନ୍ତୁ କୋଚିଂ କ୍ଲାସ୍ ଆଉ ସ୍କୁଲ ବନ୍ଦ ହୋଇଯିବା ଫଳରେ ସେ ଅସମଞ୍ଜସ୍ୟରେ ପଡ଼ିଗଲା। ତା ମା ସବୁବେଳେ କହୁଥିଲେ, "ପୁଅରେ, ତୁ ଘରେ ସବୁବେଳେ ପଢ଼ାପଢ଼ି କର।" କିନ୍ତୁ ସେ ଘରେ କେମିତି ବା ପଢ଼ି ପାରିଥାନ୍ତା? ସ୍କୁଲରେ ଲାଇବ୍ରେରୀରୁ ସହଜରେ ବହିଗୁଡ଼ିକ ମିଳିଯାଉଥିଲା। ଆଉ ଏବେ ତା ପାଖରେ ସେସବୁ ବହିଗୁଡ଼ିକ ମଧ୍ୟ ନାହିଁ। ସେ କେବେ ଚିନ୍ତା ମଧ୍ୟ କରିନଥିଲା ଯେ ଏପରି ସମସ୍ୟା ଆସି ପହଞ୍ଚିବ। ଦିନେ ସେ ତା ବାପାଙ୍କୁ କହିଲା, "ବାପା, ସ୍କୁଲରେ ଆପଣ ପ୍ରିନ୍ସିପାଲ ସାରଙ୍କ ସହିତ କଥା ହୁଅନ୍ତୁ। କିଛି ତ ଗୋଟିଏ ଉପାୟ ବାହାର କରିବାକୁ ପଡ଼ିବ। ଏମିତି କେମିତି ଦିନ ରାତି ଘରେ ବସି ରହି ମୋ ସମୟ ବର୍ବାଦ କରିବି?" ତାପରେ ତା ବାପା ସ୍କୁଲର ପ୍ରିନ୍ସିପାଲଙ୍କୁ ଫୋନ୍ ଲଗେଇଲେ। ସେପଟେ ପ୍ରିନ୍ସିପାଲ କହିଲେ, "Mister Goel, please don't worry, we are trying for online classes." ଏକଥା ଶୁଣି ରୋହିତ ଟିକିଏ ଆଶ୍ୱସ୍ତ ହେଲା। ତାପରେ ସେ ତାଙ୍କ କଲୋନୀରେ ଥିବା ଗୋଟିଏ ସାଙ୍ଗକୁ ଫୋନ୍ ଲଗେଇଲା। ସେତେବେଳେ ସେପଟୁ ତା ସାଙ୍ଗ କହିଲା ଯେ ତାଙ୍କରି ସ୍କୁଲରେ ମଧ୍ୟ ଅନଲାଇନ୍ କ୍ଲାସ୍ ହେବାକୁ ଯାଉଛି। ଅନଲାଇନ୍ କ୍ଲାସ୍ ପାଇଁ ଯାହା ବି କିଛି ପ୍ରସ୍ତୁତ ହେବାର ଅଛି, ତାହାର ଇନଷ୍ଟ୍ରକ୍ସନ ସବୁ ଟିଚରମାନଙ୍କୁ ଦିଆସାରିଥିଲା। ଆଉ ତା ପରଦିନ ହିଁ ସ୍କୁଲରୁ ମେସେଜ ଆସିଗଲା ଯେ କାଲିଠାରୁ ସବୁ ପିଲାମାନେ ଲଗ୍ଇନ୍ କରି ଅନଲାଇନ୍ କ୍ଲାସେସରେ ବସିବେ। ଏମିତି ସକାଳ 9ଟାରୁ ଦିନ 1:30 ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସେସ୍ ଚାଲିବ। ଆଉ ତା ପରଦିନ ହିଁ ରୋହିତ ସକାଳୁ ସକାଳୁ ଗାଧୋଇ ପାଧେଇ ୟୁନିଫର୍ମ ପିନ୍ଧି ପ୍ରସ୍ତୁତ ହୋଇଗଲା। ତାପରେ ମାଙ୍କୁ ଉଠେଇଲା ଆଉ କହିଲା, "ମା, ଜଲ୍ଦି ଜଲ୍ଦି ମୋ ଲାଗି ଖାଦ୍ୟ ତିଆରି କରିଦିଅ।" ମା ଏହା ଦେଖି ହସିବାକୁ ଲାଗିଲେ, "ଆରେ, ତୁ ୟୁନିଫର୍ମ କାହିଁକି ପିନ୍ଧିଲୁ?" ସେତେବେଳେ ରୋହିତ କହିଲା, "ଏମିତି ପିନ୍ଧିଦେଲି ମା, କମ ସେ କମ ଏହା ଲାଗିବା ଉଚିତ ନା ଆମେ ପାଠରେ ସିରିୟସ୍ ଅଛୁ।" ଆଉ ଦିନ 9ଟାରୁ କ୍ଲାସେସ୍ ଆରମ୍ଭ ହୋଇଗଲା। ପ୍ରଥମ କ୍ଲାସ୍ ଗାଙ୍ଗୁଲି ସାରଙ୍କ ଥିଲା। ଆଉ ସ୍କୁଲର ଟାଇମ୍ ଟେବୁଲ ଅନୁସାରେ ପାଠପଢ଼ା ଆରମ୍ଭ ହୋଇଗଲା। ଆଉ ମଝିରେ ମଝିରେ କୋଶ୍ଚିନ୍ ଆନ୍ସର ମଧ୍ୟ ଚାଲୁଥିଲା। ଯେଉଁ ପିଲାକୁ ଯାହା ବି ପଚାରିବାର ଥିଲା, ସେ ପଚାରୁଥିଲେ। ଆଉ କ୍ଲାସ୍ ମଝିରେ ଲଞ୍ଚ ବ୍ରେକ୍ ମଧ୍ୟ ଥିଲା। ଦିନ 1:30ରେ କ୍ଲାସ୍ ଶେଷ ହୋଇଗଲା। ଯେଉଁ ପିଲାମାନେ ପାଠପଢ଼ାକୁ ନେଇ ସିରିୟସ୍ ଥିଲେ, ସେମାନଙ୍କୁ ନିଶ୍ଚିନ୍ତ ଫଳପ୍ରଦ ହେଲା। କିନ୍ତୁ କିଛି ପିଲା ମଝିରେ ମଝିରେ ଫୋନକୁ ମ୍ୟୁଟ୍ କରି ଅନ୍ୟ ସହ କଥା ହେଉଥିଲେ। ଆରେ, ଏଠାରେ କୋଉ ଟିଚରଙ୍କୁ ଭୟ ଯେ ଆମେ ତାଙ୍କୁ ଡରିକି ରହିବୁ? ଆଉ ତାପରେ ଆମକୁ କୌଣସି ନୋଟବୁକ୍ କରେକ୍ସନ ପାଇଁ 10 ପଦ ଶୁଣେଇବେ କି? କ୍ଲାସ୍ ଶେଷରେ ପିଲାମାନଙ୍କୁ ଆସାଇନମେଣ୍ଟ ଦେଇ ଦିଆଗଲା। ସ୍କୁଲର ସବୁ ଟିଚରମାନଙ୍କ ବ୍ୟସ୍ତତା ବଢ଼ିଯାଇଥିଲା। ବିଶେଷ କରି ମ୍ୟାଥମେଟିକ୍ସ ଆଉ ସାଇନ୍ସ ଟିଚରମାନେ ବେଶୀ ବ୍ୟସ୍ତ ଥିଲେ ଯେ ସେମାନେ ପିଲାମାନଙ୍କୁ ସମ୍ ଆଉ ଫର୍ମୁଲା ବିଷୟରେ କେମିତି ବୁଝେଇବେ, ସେଥିପାଇଁ ବ୍ଲାକବୋର୍ଡ କେଉଁଠାରୁ ଆସିବ। ନିଜ ନୋଟବୁକ୍ରେ ଲେଖି ପିଲାମାନଙ୍କୁ ବୁଝେଇବା ଏତେ ସହଜସାଧ୍ୟ ନଥିଲା। ରୋହିତ ଯେତେବେଳେ ସନ୍ଧ୍ୟାବେଳେ ପାଠ ପଢ଼ିବାକୁ ବସିଲା, ସେତେବେଳେ ତା ମନ ମଧ୍ୟରେ ବହୁତ ପ୍ରକାର ଆଶଙ୍କା ଘୁରି ବୁଲୁଥିଲା। ଆରେ, ଏସବୁ ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଆମକୁ ଏମିତି ଘରେ ବସି ଆଉ କେତେ ଦିନ ପଢ଼ିବାକୁ ପଡ଼ିବ? ସେ ଅନ୍ୟମନସ୍କ ଭାବରେ କେତେବେଳେ ପେନ୍କୁ ଉଠଉଥିଲା ତ ପୁଣି ଥୋଇ ଦେଉଥିଲା। ଏମିତି ଭାବରେ ସେ ତା ଆସାଇନମେଣ୍ଟ କରିବାକୁ ଲାଗିଲା। ତା ପରଦିନ ପୁଣି କ୍ଲାସ୍ ଷ୍ଟାର୍ଟ ହୋଇଯାଇଥିଲା। ଏମିତି ଭାବରେ ଧୀରେ ଧୀରେ ପାଠପଢ଼ାରେ ମନ ଲାଗିବାକୁ ଲାଗିଲା। ସେ ତାର ପୁରା ଧ୍ୟାନ ପାଠପଢ଼ାରେ ହିଁ ଲଗାଉଥିଲା। ଆଉ ମାନସର ସେହି ଡରିଯାଇଥିବା ଚେହେରା ତାକୁ ରାତିରେ ଶୋଇବାକୁ ଦେଉନଥିଲା। ଗୋଟିଏ ଦିନ ରାତିରେ ସେ ଯେତେବେଳେ ନିଜ ପାଠପଢ଼ା ଶେଷ କରି ଶୋଇବାକୁ ଯାଉଥିଲା, ସେତେବେଳେ ସେ ମାନସ ଘରକୁ ଲ୍ୟାଣ୍ଡଲାଇନରେ ବହୁତ ସାହସ ସଞ୍ଚୟ କରି ଫୋନ୍ ଲଗେଇଲା। ସେପଟୁ ଫୋନ୍ ମାନସର ବାପା ଉଠେଇଲେ ଆଉ କହିଲେ, "ସେ ତ ଶୋଇ ପଡ଼ିଲାଣି, ସକାଳେ ଉଠିଲେ ଫୋନ୍ କରିବ।" ଆଉ ସକାଳେ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ସେ ମାନସକୁ ଫୋନ୍ ଲଗେଇଲା। ସେପଟୁ ମାନସ ହିଁ ଫୋନ୍ ପିକ୍ କଲା। ସେପଟରୁ ମାନସ ଫୋନ୍ ଉଠେଇଲା। ରୋହିତ ଚିନ୍ତା କରୁଥିଲା ଯେ ସେ ମାନସ ସହିତ କ'ଣ କଥା ହେବ। ସେପଟୁ ଦୁଇ ତିନି ଥର ହ୍ୟାଲୋ ହ୍ୟାଲୋର ଶବ୍ଦ ଆସିଲା। ରୋହିତ ବହୁତ ସଙ୍କୋଚ କରି କହିଲା, "ମାନସ, ତୁ ଫୋନ୍ ରଖ ନା ରେ, ମୁଁ ତୋ ସାଙ୍ଗ ରୋହିତ କହୁଛି।"
ସାଙ୍ଗରେ, ସରି, ମୋତେ ସେଦିନ ବହୁତ ରାଗ ଲାଗିଲା ଆଉ ସେଥିପାଇଁ ମୁଁ ତତେ ବହୁତ ବାଡ଼େଇଲି। ସେଦିନ ମୁଁ ଘରେ ଆସି ଭାବିଲି ଯେ ତା ପରଦିନ ତତେ ଭୁଲ ମାଗିବି, କିନ୍ତୁ ଲକଡାଉନ ଯୋଗୁଁ ସ୍କୁଲ ବନ୍ଦ ହୋଇଗଲା। ଆଉ ସେଇ ଦିନଠାରୁ ହିଁ ନା ତ ମୋତେ ପାଠପଢ଼ାରେ ମନ ଲାଗୁଛି, ନା ରାତିରେ ଠିକ୍ସେ ନିଦ ହେଉଛି। ଭାଇରେ, ମୋତେ କ୍ଷମା କରିଦେ। ରୋହିତର ଶବ୍ଦ ଭାରି ହୋଇଗଲା। ସେପଟୁ ମାନସ କହିଲା, ଆରେ ସାଙ୍ଗ, ଭୁଲ ତ ମୋର ହିଁ ଥିଲା। ମୁଁ ନିଜେ ହିଁ ତୋ ସିଟ୍ରେ ଜବରଦସ୍ତି ହେ ଈଶ୍ୱର, ଜଲ୍ଦି ଜଲ୍ଦି ଲକଡାଉନ ସାରିଦିଅ। ଆମ ପିଲାମାନଙ୍କୁ ଦୟା କର ପ୍ରଭୁ।